ଭାଙ୍ଗିଲା ସୁନାର ଗୋଡ଼, ମୁହଁମାଡ଼ି ପଡ଼ିଲା ରୂପା। 15,300 ଟଙ୍କା ଶସ୍ତା, ରୂପା 10,000 ଖସିଛି। ପୁଣି ଶସ୍ତା ହେଲା ସୁନା। ଶସ୍ତା ଏତେ ନୁହେଁ ଯେ କିଣିବା ଉପଯୋଗୀ ପ୍ରାୟ। ବିଗତ ଦିନରେ ଯେମିତି ସୁନା ଦର ବଢ଼ିଲା, ସମସ୍ତେ ସୁନା ପିନ୍ଧିବା ଆଶା ଛାଡ଼ି ଦେଇଥିଲେ। ବଢ଼ିଲା ଯଦି ଏମିତି ସେମିତି ନୁହେଁ, 2 ଲକ୍ଷ ମୁହାଁ ହେଲା। କିନ୍ତୁ ଯୁଦ୍ଧ ଯୋଗୁଁ ଷ୍ଟକ୍ ମାର୍କେଟ୍ କ୍ରାସ୍ ହେବା ପରେ ସୁନା ଦର କ୍ରମାଗତ ଖସି ଚାଲିଥିଲା। 22 କ୍ୟାରେଟ୍ ଯୁକ୍ତ ସୁନା ଭରି 1,28,000 ଯାଏଁ ଖସି ଆସିଲା। ସୁନାର ଦରଦାମ ଇତିହାସରେ କେବେ ବି ଏକାଥରେ ସୁନା ରେଟ୍ ଏତେ କମି ନଥିଲା। ବୁଧବାର ଅଚାନକ 24 କ୍ୟାରେଟ୍ ଯୁକ୍ତ ଶୁଦ୍ଧ ସୁନା 100 ଗ୍ରାମ ପିଛା 34,400 ଟଙ୍କା ମହଙ୍ଗା ହୋଇଗଲା। ଅର୍ଥାତ୍ ଭରି ପିଛା 3440 ଟଙ୍କା ମହଙ୍ଗା ହୋଇ 1.5 ଲକ୍ଷ ଟଙ୍କା ତଳେ ଥିବା ସୁନାକୁ ପୁଣି 1,53,000ରେ ପହଞ୍ଚାଇଦେଲା। ହେଲେ ବୁଧବାର ଯେମିତି ସୁନା ବଢ଼ିଥିଲା, ସେମିତି କମିଛି। ଦିନକରେ 100 ଗ୍ରାମ ପିଛା ସୁନା ଦରଟା 15,300 ଟଙ୍କା ଶସ୍ତା ହୋଇଯାଇଛି। ଅର୍ଥାତ୍ 10 ଗ୍ରାମ ପିଛା 1530 ଟଙ୍କା ସିଧା ଖସିଯାଇଛି। ଫଳରେ 24 କ୍ୟାରେଟ୍ ସୁନା ଭରି ବର୍ତ୍ତମାନ 1,51,420 ଟଙ୍କା ହୋଇଯାଇଛି, ଯେତେବେଳେ କି 22 କ୍ୟାରେଟ୍ ସୁନା ଦର ଖସି 1,38,800 ଟଙ୍କା ହୋଇଯାଇଛି। ସେମିତି ଗଲା 7 ଦିନ ପରେ ହୁ ହୁ ହୋଇ ବଢ଼ି ଚାଲିଥିବା ରୂପାର ଭାଉଟା ବି ଗୁରୁବାର ଭାଙ୍ଗି ଯାଇଛି। କିଲୋ ପିଛା ରୂପା ଦରଟା ଏକାଥରେ 10,000 ଟଙ୍କା ଶସ୍ତା ହୋଇଯାଇଛି। ଫଳରେ 2,65,000 ଟଙ୍କା ହୋଇଯାଇଥିବା ରୂପା ରେଟ୍ରେ 10,000 ହ୍ରାସ ପାଇବା ପରେ ରୂପା କିଲୋ 2,55,000 ଟଙ୍କା ହୋଇଯାଇଛି। ବଜାର ବିଶେଷଜ୍ଞଙ୍କ ମତରେ ଆଗକୁ ଆହୁରି ଉଭୟ ସୁନା ଓ ରୂପା ଦର କମିବ। ମାତ୍ର ଏହା ସେତେବେଳେ ସମ୍ଭବ ଯେତେବେଳେ ଇରାନ ସହ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ବେଶୀ ଭୟଙ୍କର ହେବ। କାରଣ ଏହି ଯୁଦ୍ଧ ପାଇଁ ହିଁ ଡଲାର ବହୁତ ଷ୍ଟ୍ରଙ୍ଗ ହୋଇଥିଲା, ଯେଉଁ କାରଣରୁ ସୁନା ଦର ହ୍ରାସ ପାଇ ଦିନକ ପାଇଁ 1,28,000 ଟଙ୍କା ହୋଇଯାଇଥିଲା। Bureau report, Odisha News Now.